मैं आतिशी ईश्वर की शपथ लेती हूँ।
ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଆତିଶୀ ସିଂ। ଦିଲ୍ଲୀକୁ ମିଳିଲା ପ୍ରଥମ ଯୁବା ମୁଖ୍ୟମନ୍ତ୍ରୀ। ଶନିବାର ଅପରାହ୍ନରେ ଦିଲ୍ଲୀର ନବମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କରିଛନ୍ତି ଆପର ବିଧାୟକ ଦଳ ନେତ୍ରୀ ଆତିଶୀ ମର୍ଲେନା ସିଂ। ରାଜନିବାସରେ ଉପରାଜ୍ୟପାଳ ବିନୟ ସକ୍ସେନା ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଆତିଶୀଙ୍କ ସହ ଦିଲ୍ଲୀ କ୍ୟାବିନେଟ୍ର ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ଆତିଶୀଙ୍କ ସହ 5 ଜଣ କ୍ୟାବିନେଟ୍ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ଗୋପାଳ ରାୟ, ସୌରଭ ଭରଦ୍ୱାଜ, କୈଳାସ ଗେହଲତ, ଇମରାନ ହୁସେନ ଓ ମୁକେଶ ମହଲାବତ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। କ୍ୟାବିନେଟ୍ରେ ମୁକେଶ ଗେହଲତ ଏକମାତ୍ର ନୂଆ ଚେହେରା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ ପରେ ଅରବିନ୍ଦ କେଜରିୱାଲଙ୍କ ପାଦ ଛୁଇଁଥିଲେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଦିଲ୍ଲୀର କାଲକାଜୀ ଆସନରୁ ତିନିଥରର ବିଧାୟକ ନିର୍ବାଚିତ ହୋଇଛନ୍ତି ଆତିଶୀ। ଗତ 17 ତାରିଖରେ କେଜରିୱାଲଙ୍କ ଇସ୍ତଫା ପରେ ଆତିଶୀଙ୍କୁ ବିଧାୟକ ଦଳ ନେତା ଭାବେ ଚୟନ କରିଥିଲେ ଆପ୍ ବିଧାୟକ। ଶପଥ ଗ୍ରହଣ ସମାରୋହରେ ଆତିଶୀଙ୍କ ବାପା ମାଙ୍କ ସମେତ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ବିରୋଧୀ ଦଳ ନେତା ଓ ବିଜେପି ସାଂସଦମାନେ ଉପସ୍ଥିତ ଥିଲେ। ଦେଶରେ 17ତମ ଏବଂ ଦିଲ୍ଲୀର ସର୍ବକନିଷ୍ଠ ଓ ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଶନିବାର ଶପଥ ନେଇଛନ୍ତି ଆତିଶୀ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।